ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଞ୍ଚଳର ପରଶୁରାମପୁର ଗାଁରେ ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ ହୋଇଛି। ବେଆଇନ ଇଟାଭାଟି ଉପରେ ଚଢ଼ଉ ପାଇଁ ଯାଇଥିବା ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ବେଆଇନ ଇଟାଭାଟି ଉପରେ ଚଢ଼ଉ କରିବାକୁ ଯାଇଥିଲେ ରାଜସ୍ୱ ନିରୀକ୍ଷକ। ସେଠାରେ ପହଞ୍ଚିବା ପରେ ଇଟାଭାଟି ପକାଉଥିବା ବ୍ୟକ୍ତି ଏବଂ ତାଙ୍କ ସମ୍ପର୍କୀୟ ଗାଳି ଗୁଲଜ କରିବା ସହିତ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆମେ ଖବର ପାଇଲା ପରେ ଆର୍ଆଇଙ୍କ ସହିତ ଯାଇଥିଲୁ, ସେଇ ସ୍ପଟକୁ ଯାଇଥିଲୁ। ସ୍ପଟକୁ ଗଲା ପରେ ସେମାନେ ସେଇଠି ପାଟିତୁଣ୍ଡ କରି ଆମ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଆମେ ସୌଭାଗ୍ୟବଶତଃ ସେଠାରୁ ଆସି ଗାଡ଼ି ଭିତରେ ଆଶ୍ରୟ ନେଲୁ। ତାପରେ ଗାଡ଼ି ଭିତରେ ଥିଲା ପରେ ମଧ୍ୟ ସେମାନେ ଗାଡ଼ି ଉପରକୁ ଟେକା ପଥର ଫୋପାଡ଼ି ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି।
ତହସିଲଦାର ସହିତ ଆମର କୌଣସି ସମ୍ପର୍କ ନାହିଁ କି ବାଦ ବିବାଦ ନାହିଁ। ଆମେ ତାଙ୍କୁ ଶୋଧିନୁ କି ତାଙ୍କ କୌଣସି ଅପବ୍ୟବହାର କରିନୁ। ଆମର ସେ ଜାଗା ଯୁଗତ ନେଇକି ଆମେ ସେ ଜାଗାବାଲା ସହିତ ମୋର ନେଇକି ଝଗଡ଼ା। ଯେଉଁ ଜାଗା ମାଲିକ ସାଙ୍ଗରେ ସେ ଜାଗା ମାଲିକ ମୋତେ ମାରୁଛି, ମୁଁ ତାଙ୍କୁ ଶୋଧୁଛି, କିନ୍ତୁ ତହସିଲଦାର ସାର୍ଙ୍କୁ ଆମେ କିଛି କରୁନାହିଁ।